Cut it. ଚମତ୍କାର, ଚମତ୍କାର ମ୍ୟାଡ଼ାମ, ଚମତ୍କାର, ବବାଲ କରିଦେଲେ ପୁରା।
ସତରେ ମୁଁ କ'ଣ ଏତେ ଭଲ ଆକ୍ଟିଂ କଲି?
ହଁ ମ୍ୟାଡ଼ାମ, ବହୁତ ଭଲ। ଆପଣ ବହୁତ ବଢ଼ିଆ ଡାଇଲଗ୍ କହିଲେ।
ତା ମାନେ ଆପଣଙ୍କ ନେକ୍ସଟ ଫିଲ୍ମରେ ମୁଁ ହିରୋଇନ୍ ହେବି ନା?
ହିରୋଇନ୍ କରିଦେବାଟା କିଛି ବଡ଼ କଥା ନୁହେଁ ମ୍ୟାଡ଼ାମ। ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ପୁରା ଖୁନ୍ଦି ହେଇକରି ଅଛି, କିନ୍ତୁ ବଜେଟ୍।
ଥାଉ, ମୁଁ ପଇସା ଦେଇକି ହିରୋଇନ୍ ହେବିନି। ମୁଁ ଯଦି ହିରୋଇନ୍ ହେବି ତାହେଲେ ମୋ ଟ୍ୟାଲେଣ୍ଟ ପାଇଁ ହେବି, ନହେଲେ ଥାଉ।
ବର୍ତ୍ତମାନ ଆମ ହିରୋଙ୍କର କ୍ଲୋଜ୍ ସଟ୍ ନେବା। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ଠିକ୍ ଅଛି, ମୁଁ ଯାଉଛି। Thanks.
ଅପା, ଏ ଘରେ ଯାହା ସବୁ ହବା କଥା ନୁହଁ ସେଇଆ ସବୁ ଘଟୁଛି। ସମସ୍ତେ ସେ ମାନିନୀକୁ ପ୍ରଶଂସା କରୁଛନ୍ତି, ତାକୁ ହିଁ ସପୋର୍ଟ କରୁଛନ୍ତି। ମୁଁ ବୁଝିପାରୁନି ଅପା, ଏସବୁ କାହିଁକି ହଉଛି? ଅପା, ଏଜେ ବି ତାକୁ ହିଁ ସପୋର୍ଟ କରୁଛନ୍ତି, ଆଉ ଏସବୁ ସେଇଥିପାଇଁ ହଉଛି।
କେବଳ ଏଜେ ନୁହନ୍ତି, ଆମ ଘରେ ଏମିତି ବି ଲୋକ ଅଛନ୍ତି ଯିଏକି ହାତ ଟେକି ସେ ମାନିନୀକୁ ସପୋର୍ଟ କରୁଛନ୍ତି, ଆଉ ସିଏ ଆମ ଦଳର ମେମ୍ବର।
ବୁଝିଲି। ସାରା, ତୁ ଏମିତି କରିବୁ ବୋଲି ଆମେ କେବେ ବି ଭାବିନଥିଲୁ।
ସାର୍, ମୋ ଡାଇଲଗ୍ଟା ଟିକେ ମନେ ରହୁନି, ଆପଣ ଟିକେ ପଛରୁ ପ୍ରମ୍ପଟିଂ କରିଦିଅନ୍ତୁ।
ଓକେ, ହେଲା, ତମେ ଆକ୍ଟିଂ କର, ମୁଁ ଡାଇଲଗ ପମ୍ପ କରୁଛି, ହେଲା?
Okay sir.
ଦର୍ଶନ, ରୋଲ କର। ହଁ, ସବୁବେଳେ ସବୁ କଥାରେ ସବୁ କାମରେ ପରଫେକ୍ଟ ଥିବା ଲୋକମାନଙ୍କୁ ମୁଁ ପସନ୍ଦ କରେ।
ହଁ, ମୁଁ ସବୁବେଳେ ସବୁଥିରେ ସବୁ କାମରେ ପରଫେକ୍ଟ ଥିବା ଲୋକଙ୍କୁ ପସନ୍ଦ କରେ।
କାରଣ ମୁଁ ନିଜେ ସବୁ କାମରେ ପରଫେକ୍ଟ।
କାରଣ ମୁଁ ନିଜେ ସବୁ କାମରେ ପରଫେକ୍ଟ।
ମୁଁ ମାନେ ମୁଁ ପ୍ରଫେସନିଷ୍ଟ।
ମୁଁ ମାନେ ମୁଁ ପରଫେକ୍ଟ।
ଆରେ ମୁଁ ମାନେ ମୁଁ ପରଫେକ୍ସନିଷ୍ଟ।
ମୁଁ ମାନେ ମୁଁ ପରଫେକ୍ଟ।
ଓହୋ, ମୁଁ ପ୍ରମ୍ପଟିଂ କଲା ପରେ ବି ତମେ ଭୁଲି ଯାଉଛ।
Sorry sir, sorry, don't worry, ମୁଁ ଏବେ ଠିକ୍ କହିବି। ଯିବା ସାର୍।
ମତେ ବିଶ୍ୱାସ କର, ମୁଁ ଜାଣିଶୁଣି କିଛି ବି।
ଏ ଚୁପ୍ କର। ତମ କଥା ଶୁଣି ବିଶ୍ୱାସ କରିବି? ବିଶ୍ୱାସ କରିବି ମୁଁ? ମୁଁ ଏତେ ମୂର୍ଖ ନୁହଁ, କାହିଁକି ନା ମୁଁ କ'ଣ ହରେଇଛି ଆଉ କାହିଁକି ହରେଇଛି ସେ କଥା କେବଳ ମୁଁ ଜାଣିଛି। ଆଉ ଏସବୁ କେବଳ ଆଉ କେବଳ ତମ ପାଇଁ ସରସ୍ୱତୀ। ସେଇଥିପାଇଁ ତମେ ମତେ କିଛି ବି କୁହନି, କାହିଁକି ନା ତମ କଥା ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ଶୁଣ, ହିରୋ ହବାକୁ ଚାଲି ଯାଇଛ, ଗୋଟା ତମ ପାଣି ଭଳିଆ ପାଇଁ ବି ଯୋଗ୍ୟ ନୁହଁ। ମୋ କଥା ଟିକେ ଶୁଣୁଛି? ତମେ ତମ ନିଜ କାମରେ ପରଫେକ୍ଟ ନୁହଁ ବୋଲି ସେଥିପାଇଁ ଡାଇଲଗ୍ କହିପାରୁନା। ଆଉ ଯଦି ତମ କାମରେ ତମେ ପରଫେକ୍ଟ ହେଇଥାନ୍ତ, ଆଜି ଡାଇଲଗ୍ କହିଥାନ୍ତ, ମୁଁ ସେଠି ଉଠିକି ଆସିନଥାନ୍ତି।
ସରି ସାର୍, ସେତେବେଳୁ ଆପଣ ପରଫେକ୍ସନ୍ ପରଫେକ୍ସନ୍ କହୁଛନ୍ତି, ହେଲେ ମୋତେ ଟିକେ ବୁଝେଇଲେ ଏ ପରଫେକ୍ସନ୍ର ଶବ୍ଦର ମାନେ କ'ଣ? କହୁନାହାନ୍ତି କାହିଁ? ଚୁପ୍ କାହିଁ ରହିଛନ୍ତି?
ପରଫେକ୍ସନ୍ ମାନେ ଶ୍ରଦ୍ଧା ଆଉ ଡର ହିଁ, ଭୟ ନୁହେଁ। Let me be clear, ଡର ଶ୍ରଦ୍ଧାରୁ ଆସେ ଆଉ ଭୟ ଘୃଣାରୁ। ୟେସ୍, ଶ୍ରଦ୍ଧା ଆଉ ଡର ଯେତେବେଳେ ଏକାଠି ମିଶିଯାଏ ସେତେବେଳେ ଆମେ ତାକୁ ପରଫେକ୍ସନ୍ କହୁ। କାରଣ ଯେଉଁ କାମ ଶ୍ରଦ୍ଧାର ସହିତ କରାଯାଏ ସେ ସବୁବେଳେ ପରଫେକ୍ଟ ହୁଏ, ଆଉ ଯଦି ପରଫେକ୍ଟ ନ ହୁଏ ତାହେଲେ ଲୋକମାନେ ସେ କାମକୁ ରିଜେକ୍ଟ କରିବେ। ସେଇଥିପାଇଁ ଆମ ମନରେ ଡର ରହେ ଆଉ ସେଇଥିପାଇଁ ସେ ନିଜକୁ ଆହୁରି ପ୍ରିପେୟାର କରେ। ୟେସ୍, ଆପଣ ହିରୋକୁ ପରଫେକ୍ସନ୍ ୱାର୍ଡ଼ କହିବା ପାଇଁ କହୁଛନ୍ତି, ତେଣୁ ଆପଣ ମୋତେ କୁହନ୍ତୁ, ଆପଣ କ'ଣ ଏଥିପାଇଁ ପୁରା ପ୍ରିପେୟାର ହେଇକି ଆସିଛନ୍ତି? ଆପଣ ନିଜେ ନିଜ କାମରେ କେତେ ପରଫେକ୍ଟ? ଆପଣ ଯେଉଁ କ୍ୟାରେକ୍ଟରକୁ ନ ବୁଝି କରୁଛନ୍ତି, ଆପଣ ସେ ଡାଇଲଗ୍କୁ ହଜାର ଥର କହିଲେ ବି କେହି କିଛି ବି ବୁଝିପାରିବେନି। ଲିସେନ୍, ପରଫେକ୍ସନ୍ ବ୍ଲଡ଼ରେ ନଥାଏ, ନିଜ ଭାବନାରୁ ଆରମ୍ଭ ହୁଏ।
ଏକ୍ସପିରିଏନ୍ସରୁ ଆସେ ଆଉ ଧୀରେ ଧୀରେ ସେଟା ଅଭ୍ୟାସରେ ପଡ଼ିଯାଏ। ଯଦି ଆପଣ ପ୍ରଶଂସା ପାଇବାକୁ ଚାହୁଁଛନ୍ତି, ତାହେଲେ କାମ ବି ସେମିତି ଭଲ ଭାବରେ କରନ୍ତୁ। ଯାହାକୁ ପରଫେକ୍ସନ୍ ବୋଲି କୁହାଯାଏ, ସେ ପରଫେକ୍ସନ୍ର ମାନେ ଜାଣ। ଆମେ ଯେଉଁମାନଙ୍କୁ ସକ୍ସେସଫୁଲ୍ ବୋଲି ଭାବୁ, ଯେମିତିକି ଆମ୍ବାନୀ, ଟାଟା, ବିର୍ଲା, ସେମାନେ କ'ଣ ପାଇଁ ସକ୍ସେସଫୁଲ୍? ସେମାନେ ସକ୍ସେସଫୁଲ୍ କାରଣ ତାଙ୍କ ଭିତରେ ପରଫେକ୍ସନ୍ ଅଛି। ଆମର ପ୍ରୋବ୍ଲେମ୍ କ'ଣ ଜାଣନ୍ତି? ଆମେ ଟାଟା, ବିର୍ଲା ପରି ବଡ଼ ବଡ଼ କମ୍ପାନୀରେ ଜବ୍ କରିବାର ସ୍ୱପ୍ନ ଦେଖୁ, କିନ୍ତୁ ତାଙ୍କ ପରି କେବେ ହେବାକୁ ଚାହୁଁନା। ବଡ଼ ବଡ଼ ସିନେ ଷ୍ଟାରଙ୍କ ସହିତ ସେଲ୍ଫି ନେବା ପାଇଁ ଆମେ ପସନ୍ଦ କରୁ, ଅଟୋଗ୍ରାଫ ବି ନେଉ, କିନ୍ତୁ ସେମାନଙ୍କ ପରି ହେବାର ଚେଷ୍ଟା ଆମ ଭିତରେ ଜମାରୁ ନଥାଏ। ୱାଇ? ଏମିତି ବଡ଼ ବଡ଼ ଷ୍ଟାରଙ୍କ ଫଟୋକୁ ସେମାନଙ୍କ ଫ୍ୟାନ୍ ମାନେ ଘରେ ରଖି ପୂଜା କରନ୍ତି, ଯେମିତି ସିଦ୍ଧାନ୍ତ ମହାପାତ୍ର, ଅପରାଜିତା ମହାନ୍ତି, ଉତ୍ତମ ମହାନ୍ତି, ଏମିତି ଅନେକ। ସେ ଷ୍ଟାର ମାନେ କେବଳ ନିଜ ଟ୍ୟାଲେଣ୍ଟ ପାଇଁ ଫେମସ୍ ନାହାନ୍ତି। ସେମାନେ ଯଦି ଆଜି ଫେମସ୍ ଅଛନ୍ତି, ତାହେଲେ ତାଙ୍କର ସଂଘର୍ଷ, ବ୍ୟକ୍ତିତ୍ୱ ଆଉ ଅନୁଶାସନ ଦାୟୀ। ଏନିୱେ, ଆପଣମାନଙ୍କୁ ମୋର କେବଳ ଗୋଟେ ରିକ୍ୱେଷ୍ଟ, ପରଫେକ୍ସନ୍ ଭଳି ଶବ୍ଦର ଭୁଲ ବ୍ୟବହାର କରନ୍ତୁନି। ସେ ଶବ୍ଦର ପ୍ରକୃତ ମିନିଂ ଆପଣଙ୍କୁ ଜାଣିବା ଦରକାର।
ବାह, ବହୁତ ବଢ଼ିଆ ସାର୍, ଆପଣ ବହୁତ ମୂଲ୍ୟବାନ କଥା କହିଲେ।
ହଁ ସାର୍, ଆପଣଙ୍କ କଥା ମୋ ମନକୁ ଛୁଇଁଲା, ପ୍ରତିଟି କଥା ମୋ ମନରେ ପୁରା ଛାପି ହେଇଗଲା। ଆଜ୍ଞା, ମୁଁ ରାଇଟରଙ୍କୁ କହିକିରି ଆଗ ମୋ ସ୍କ୍ରିପ୍ଟ ଲାଇନ୍ ଚେଞ୍ଜ କରିବି, ତାପରେ ଯାଇକିରି ସୁଟିଂ କରିବି।
ମୁଁ ବି ଆଉ ପଇସା ଲୋଭରେ କାହାକୁ ହିରୋ ନେଇ କାମ କରିବିନି। ହିରୋ ତାକୁ କରିବି ଯାହା ପାଖରେ ଟ୍ୟାଲେଣ୍ଟ ଥିବ।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ବାହାରେ ଗୋଟେ ଲୋକ ବେହୋସ ହେଇ ପଡ଼ିଛି। ଆରେ ଜଲ୍ଦି ଆସନ୍ତୁ, ଆପଣମାନେ ଆସୁନାହାନ୍ତି କାହିଁକି?
ଓଡ଼ିଆ ଟେଲିଭିଜନ ଇତିହାସର ସବୁଠୁ ବଡ଼ ଶୋର ଗ୍ରାଣ୍ଡ ଫିନାଲେ, 30ରୁ ଉର୍ଦ୍ଧ୍ୱ ଧମାକେଦାର ପରଫର୍ମାନ୍ସ। ରଜ କୁଇନ୍ 2023 ଗ୍ରାଣ୍ଡ ଫିନାଲେ ଆସନ୍ତାକାଲି ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ମ୍ୟାଡ଼ାମ, ଏତେ ଖୁସି ହେଇକି ମୋବାଇଲରେ କ'ଣ ଦେଖୁଛନ୍ତି? ନିଶ୍ଚୟ କିଛି ଗୋଟେ ସ୍ପେଶାଲ ଭିଡ଼ିଓ ହେଇଥିବ ଆଉ।
ଜ୍ଞାନ, ଏଇ ରବିବାର ସନ୍ଧ୍ୟା 6:30ରେ ଜି ସାର୍ଥକ ଚ୍ୟାନେଲରେ ରଜ କୁଇନ୍ର ଗ୍ରାଣ୍ଡ ଫିନାଲେ ଦବ, ତାର ପ୍ରୋମୋ ଦେଖୁଥିଲି। ଜାଣିଛ, ବହୁତ ବଡ଼ ବଡ଼ ଆକ୍ଟର ସବୁ ଆସିବେ, ତାଙ୍କ ପରଫର୍ମାନ୍ସ ଦେଖିବାକୁ ଭାରି ମଜା ଲାଗିବ।
ଆଉ ସତରେ ମ୍ୟାଡ଼ାମ, ମଜା ଆସିଯିବ।
ବୁଝିଲ ଜ୍ଞାନ, ମୁଁ ତ ରଜ କୁଇନ୍ର ଗ୍ରାଣ୍ଡ ଫିନାଲେ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। କେଜାଣି କାହା ଟିମ୍ ଜିତିବ, ସ୍ତୁତି ଦିଦିଙ୍କ ଟିମ୍, ଧାରା ଦିଦିଙ୍କ ଟିମ୍, ଝିଲି ଦିଦିଙ୍କ ଟିମ୍ ନା ଖୁସି ଦିଦିଙ୍କ ଟିମ୍? ତମକୁ କ'ଣ ଲାଗୁଛି?
କେଜାଣି ମ୍ୟାଡ଼ାମ, ଏମାନେ ତ କେହି କାହାକୁ କମ୍ ନୁହନ୍ତି, ସମସ୍ତେ କିନ୍ତୁ ନିଜ ନିଜ ଷ୍ଟାଇଲରେ ବେଷ୍ଟ ପୁରା।
ହଁ, ଠିକ କଥା।
ମ୍ୟାଡ଼ାମ, ଆପଣ କ'ଣ ନ୍ୟୁଜ୍ ଦେଲେ ମ, ରଜ କୁଇନ୍ ଗ୍ରାଣ୍ଡ ଫିନାଲେ ଏଇ ରବିବାର ସନ୍ଧ୍ୟା 6:30ରେ ଦବ। ମୁଁ ମୋର ସବୁ କାମ ଛାଡ଼ିକି ଟିଭି ଆଗରେ ବସି ପଡ଼ିବି।
ଭେରି ଗୁଡ୍ ଜ୍ଞାନ, ଭେରି ଗୁଡ୍।
ରଜ କୁଇନ୍।
ବୁଲୁ, ଏ ବୁଲୁ, ବୁଲୁ, ଉଠ ଉଠ ଉଠ, ଏଇ ଏ ବୁଲୁ, ଆରେ ଉଠ, ଏ ଏଇ ଏଇ, ଆରେ କେଡ଼େ ମୂର୍ଖ ଗୁଡ଼ାକ କି, ଗୋଟେ ଭଲ କେବୁଲ ତମେ ଲଗେଇ ପାରୁନ?
କେବୁଲ ଭାଇ କାଲି ଆଣିଥିଲୁ, ନୂଆ କେବୁଲ। କେବୁଲରେ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଚେକ୍ କରିଦେଉନାହାନ୍ତି।
ଆରେ ତମେ ଯୁକ୍ତି ତର୍କ ପରେ କରିବ, ତାକୁ କେମିତି ଆଗ ମେଡ଼ିକାଲ ନେବ ସେ ବ୍ୟବସ୍ଥା କର। ମୁଁ ବୁଝିପାରୁନି ଏ କେବୁଲ ଏଟା କିଏ ପକେଇଲା।
ମୋତେ ଲାଗୁଛି ଆକୁ କିଏ ଜାଣି ଶୁଣି କରିଛି।
ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ବାହାରେ ଗୋଟେ ଲୋକ ବେହୋସ ହେଇ ପଡ଼ିଛି। ଆରେ ଜଲ୍ଦି ଆସନ୍ତୁ, ଆପଣମାନେ ଆସୁନାହାନ୍ତି କାହିଁକି?
ତମକୁ ମର୍ଡର କରିବାକୁ ବହୁତ ବଢ଼ିଆ ଡିଲ୍ ମିଳିଛି।
ଆଉ ଇଣ୍ଟରେଷ୍ଟିଂ କଥା ହେଲା, ତମକୁ ମାରିଲେ ବି ତମେ କିଛି କହିପାରିବନି।
କିଏ ତମେ? ମୁଁ ପଚାରୁଛି କିଏ ତମେ?
ମୁଁ ସୁଟିଂରୁ ଆସିଛି।
ସୁଟିଂ?
ସେଟ୍ ମ୍ୟାଡ଼ାମ, ମୁଁ ସେଟ୍ରେ କାମ କରେ।
ତମେ ଯଦି ସେଟ୍ କାମ କର ତାହେଲେ ତମେ ଏ ରୁମ୍ରେ କ'ଣ କରୁଛ?
ଡାଇରେକ୍ଟର ସାର୍ ମୋତେ ପଠେଇଥିଲେ।
ମୋ ବିନା ପରମିଶନରେ ଏ ରୁମ୍କୁ ପଶିବାକୁ କାହାକୁ ଆଲାଉ ନାହିଁ। ତମ ଡାଇରେକ୍ଟର ସାର୍ ଗଲେ କୁଆଡ଼େ? ଏ ରସି ତମ ହାତରେ ଏ ରସି କ'ଣ ପାଇଁ? ଆଉ ତମେ ରସି ନେଇ ପୂନମଙ୍କ ପାଖକୁ କ'ଣ ପାଇଁ ଆସିଛ? ତମେ ପୂନମକୁ ଏଠିକି ମାରିବାକୁ ଆସିଛ ନା? ଏଇ ଯେ, ଏଇ ଯେ,
ଆଜି ଗୋଟେ ମର୍ଡର କରିବାକୁ ଆସିଥିଲି, ହେଲେ ଲାଗୁଛି ଦିଟା ମର୍ଡର କରିବାକୁ ପଡ଼ିବ। ଫାଷ୍ଟ ତତେ ମାରିବି, ତାପରେ ତାକୁ ମାରିବି।
ହେ, କିଏ ତୁ? ୟୁ ଛାଡ଼ ତାକୁ, ଛାଡ଼।
ଏ, ମୋ ପାଖକୁ ଆସନା, ନହେଲେ ତାକୁ ମାରିଦେବି। ସେଇଠି ରହିଯା।
ଭଲ କହୁଛି, ଛାଡ଼।
ମୋ ପାଖକୁ ଆସନା କହୁଛି।
କିଏ ତୁ? କିଏ ତୁ କହ, କହ ମତେ, କିଏ ତୁ? କହ ମତେ, କହ, ସତ କହ, ନହେଲେ ତୁ ମୋ ହାତରୁ ଆସିଲେ ବଞ୍ଚିବୁନି। କହ, କହ ତୁ କିଏ? ସତ କହ, ନହେଲେ ତୁ ମୋ ହାତରୁ ବଞ୍ଚିବୁନି। କହ ତୁ କିଏ, କହ। ଦେଖ, ତତେ ମୁଁ ଲାଷ୍ଟ ଟାଇମ୍ ପାଇଁ କହୁଛି, ତତେ କିଏ ପଠେଇଥିଲା ସତ କହ। ତୁ କାହା ପାଇଁ କାମ କରୁଛୁ କହ, ନହେଲେ
ନା, ମତେ ମାରନ୍ତୁନି, ମୁଁ ସବୁ କହିବି।
କହ, ଶୀଘ୍ର କହ, କହ।
ନା, ମିଲନ ସାର୍।
ତୁ କାହିଁକି ପୂନମକୁ ମାରିବାକୁ ଚେଷ୍ଟା କରୁଥିଲୁ କହ? ଆବେ କହ,
ଏଇ,
କାହିଁକି ମାରିବାକୁ ଚେଷ୍ଟା କରୁଥିଲୁ? ଆବେ କହ, କାହିଁକି ମାରିବାକୁ ଚେଷ୍ଟା କରୁଥିଲୁ? ଓ କାହିଁକି ମାରିବାକୁ ଚେଷ୍ଟା କରୁଥିଲୁ ପୂନମକୁ? ଆବେ କହ, ଉଠ। ପୂନମକୁ କାହିଁକି ମାରିବାକୁ ଚେଷ୍ଟା କରୁଥିଲୁ କହ, ଆବେ କହ।
Stop it, Milan.
ପୁନମକୁ ମାରିବା ପାଇଁ ତତେ କିଏ ପଠେଇଥିଲା କହ? କହିବୁ ନା ନାହିଁ? ଚୁପ୍ ରହିଲୁ କ'ଣ ପାଇଁ?
କହୁଛି, ମିଲନ ସାର୍।
କ'ଣ କହୁଛୁ? କ'ଣ ମୋ ନାଁ କହୁଛୁ? ଏ ଯେ ଇଏ ନିଜେ ବଞ୍ଚିବା ପାଇଁ ମତେ ଫସେଇ ଦଉଛି। ଦେଖୁଛ, ଦେଖୁଛ ସମସ୍ତେ, ଇଏ କେମିତି ମତେ ଫସେଇ ଦଉଛି। ଅବେ, ମିଛ କାହିଁ କହୁଛୁ?
କ୍ଲିୟରଲି କହ, ସତରେ କ'ଣ ମିଲନ ତାଙ୍କ ସ୍ତ୍ରୀଙ୍କୁ ମାରିବା ପାଇଁ ତତେ ଏଠି ପଠେଇଛନ୍ତି? ଚୁପ୍ ରହିଲୁ କ'ଣ ପାଇଁ କହ?
ନା ନା, ମୁଁ ନିଜେ ଆସିଥିଲି ସାର୍, ମୋତେ କେହି ପଠେଇ ନଥିଲେ।
ତୁ ନିଜେ ଆସିଛୁ? ୱାଇ? ତୁ କ'ଣ ପାଇଁ ପୁନମକୁ ମାରିବାକୁ ଚାହୁଁଥିଲୁ?
ମୋର ୟାଙ୍କ ଉପରେ ରାଗ ଅଛି, ସେଇଥିପାଇଁ ଇଏ ମୋତେ ଥରେ ଆରେଷ୍ଟ କରି ଜେଲରେ ଭର୍ତ୍ତି କରିଥିଲେ। ତାର ରିଭେଞ୍ଜ ନେବା ପାଇଁ ମୁଁ ତାଙ୍କ ସ୍ତ୍ରୀକୁ ମାରିବାକୁ ଆସିଥିଲି।
ଏଇ, ତୋର ଏତେ ସାହସ ପୁନମକୁ ତୁ? Thank you so much. ଆପଣ ପୁନମଙ୍କ ଜୀବନ ବଞ୍ଚେଇଦେଲେ। ମୁଁ କ'ଣ କହିକି ଆପଣଙ୍କ ଋଣ ସୁଝିବି କିଛି ବୁଝିପାରୁନି, କିନ୍ତୁ ସୁଝିଦେବି, ସୁଝିଦେବି, ମୁଁ ସୁଝିଦେବି।
ସୁଝିବି ତ ନିଶ୍ଚୟ, କିନ୍ତୁ ଏମିତି ସୁଝିବି ଆପଣ କେବେ ଚିନ୍ତା ବି କରିନଥିବେ।
Thank you, thank you. ୟା କଥା ମୁଁ ବୁଝୁଛି। ଚାଲ ମୋ ସାଙ୍ଗରେ। ଅବେ ଚାଲ।
ଏସବୁର କାରଣ ଆପଣ ଶାଶୁମା। ଆପଣ ଯଦି ଏ ଘରକୁ ସୁଟିଂ ପାଇଁ ଦେଇନଥାନ୍ତେ, ତାହେଲେ ଏ ଲୋକ ଘର ଭିତରକୁ ଆସିପାରିନଥାନ୍ତା କି ପୁନମ ଭାଉଜଙ୍କୁ ମାରିବାକୁ ଚେଷ୍ଟା ବି କରିନଥାନ୍ତା। କେବଳ ଆଉ କେବଳ ସୁଟିଂ ପାଇଁ ସେ କ୍ରିମିନାଲ ଏ ଘରକୁ ପଶି ପାରିଲା।
ହଁ ଏଜେ, ଆପଣ ଏତେ ମନା କଲା ପରେ ବି ଶାଶୁମା ଆପଣଙ୍କ କଥା ନ ଶୁଣି ଜିଦ୍ କଲେ, ଏଠି ସୁଟିଂ କଲେ, ସେଇଥିପାଇଁ ତ ଏସବୁ ହେଲା ନା? ଅପା, ଏସବୁ କ'ଣ? ସେ ମାନିନୀକୁ ଦୋଷ ଦେଲେ ଏଜେ ତାକୁ ଏ ଘରୁ ବାହାର କରିଦେବେ ବୋଲି ଆମେ ଭାବିଥିଲୁ, କିନ୍ତୁ ଏଜେ ତ କିଛି ନ କହିକି ଚାଲିଗଲେ।
ଲକ୍ଷ୍ମୀ, ଗୋଟେ କଥା ମନେ ରଖ, କଥାଠୁ ନୀରବତା ବେଶୀ ପାୱାରଫୁଲ।
ହୁଁ, ଜାଣିଛି।
ଏଜେଙ୍କର ନୀରବତା ଏ ଘରକୁ ବହୁତ ଶୀଘ୍ର ଗୋଟେ ବଡ଼ ଝଡ଼ ନେଇକି ଆସିବ। ଆଉ ଏଇଟା ହେଉଛି ମୋର ଫୋରକାଷ୍ଟ, ଆଉ ମୋର ଫୋରକାଷ୍ଟ କେବେ ବି ମିଛ ହେଇପାରିବନି, କେବେ ବି ନୁହଁ।
ଇଏ ମୋତେ ଥରେ ଆରେଷ୍ଟ କରି ଜେଲରେ ଭର୍ତ୍ତି କରିଥିଲେ।
ତାର ରିଭେଞ୍ଜ ନେବା ପାଇଁ ମୁଁ ତାଙ୍କ ସ୍ତ୍ରୀକୁ ମାରିବାକୁ ଆସିଥିଲି।
ଏସବୁର କାରଣ ଆପଣ ଶାଶୁମା। ଆପଣ ଯଦି ଏ ଘରକୁ ସୁଟିଂ ପାଇଁ ଦେଇନଥାନ୍ତେ, ତାହେଲେ ଏ ଲୋକ ଘର ଭିତରକୁ ଆସିପାରିନଥାନ୍ତା କି ପୁନମ ଭାଉଜଙ୍କୁ ମାରିବାକୁ ଚେଷ୍ଟା ବି କରିନଥାନ୍ତା।
ମାନିନୀ, ତୁ ଏଠି କ'ଣ ପାଇଁ ଏମିତି ବସିଛୁ? କ'ଣ ହେଇଛି? ସୁଟିଂ ଟାଇମରେ ଯାହା ସବୁ ହେଲା, ତୁ କ'ଣ ସେଇ କଥା ସବୁ ଭାବୁଛୁ?
ଖାଲି ସେଇ କଥା ନୁହଁ ମା, ପୁନମକୁ ଯୋଉ ଲୋକ ମାରିବାକୁ ଆସିଥିଲା, ଏଜେ ମତେ ସେ ଲୋକ ପାଖରୁ ବଞ୍ଚେଇଲେ। ଏଜେ ମତେ କେତେ ଥର ମନା କରିଛନ୍ତି, ହେଲେ ମୁଁ ତାଙ୍କ କଥା ନ ଶୁଣି ବହୁତ ବଡ଼ ଭୁଲ କରିଦେଲି। ପୁନମଙ୍କର ଯଦି କିଛି ସତରେ ହେଇଯାଇଥାନ୍ତା ତାହେଲେ?
ମାନିନୀ, ତୁ ଏମିତି କ'ଣ ପାଇଁ କହୁଛୁ? ଭଗବାନଙ୍କ କୃପାରୁ କିଛି ହେଇନି ନା।
ତଥାପି ତାଙ୍କ କଥା ତ ସତ ନା ମା?
ଦେଖ, ତମ ଦି ଜଣଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ଦୂର କରିବା ପାଇଁ ହୁଏତ ଭଗବାନ ଏସବୁ କରିଥାଇ ପାରନ୍ତି।
ହେଲେ ମା, ଏଜେଙ୍କ ହିସାବରେ ତ ମୁଁ ଭୁଲ କରିଛି, ତଥାପି ସେ ନା ମତେ ଗାଳି କଲେ, ନା ରାଗିଲେ, ନା କିଛି କହିଲେ। ସେଇଥିପାଇଁ ମତେ ଖରାପ ଲାଗୁଛି।
କି ପାଗେଳି ଝିଅଟେ, ତତେ ସେ ଗାଳି ଦେଲେ ଖରାପ ଲାଗେ, ପୁଣି ଗାଳି ନଦେଲେ ବି ଖରାପ ଲାଗୁଛି।
ମୋ ମନଟା ଭାରି ବ୍ୟସ୍ତ ଲାଗୁଛି। ମୁଁ ଭୁଲ କରିଛି ସେ କଥା ମୁଁ ଜାଣିଛି। ଆପଣ କୁହନ୍ତୁ ମୁଁ କ'ଣ କରିବି?
ଠିକ ଅଛି, ତୁ ଗୋଟେ କାମ କର, ତୁ ସିଧା ଅଭି ପାଖକୁ ଯା ଆଉ ତାକୁ କ୍ଷମା ମାଗିନେ।
କ୍ଷମା ମାଗିଲେ ସେ କ'ଣ ମତେ କ୍ଷମା କରିବେ?